ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଅଛି ଭଦ୍ରାବତୀ, ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟର ଭଦ୍ରାବତୀ ଜୈନ ମନ୍ଦିର।
ମହାରାଷ୍ଟ୍ରରେ ରହିବା ମଧ୍ୟରେ ଏହା ହେଉଛି ଏକ ମନ୍ଦିର ଦର୍ଶନ। ଆମେ ଏଇଠାରେ କିଛି ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ ଆଉ ଏଠାରେ ରେଜିଷ୍ଟ୍ରେସନ କରିକି ଯିବାକୁ ପଡ଼ିବ।
ଭଦ୍ରାବତୀ ଜୈନ ମନ୍ଦିର, ଚନ୍ଦ୍ରପୁର। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟୋଟାଲ ସରାଉଣ୍ଡିଂଟା ଦେଖାଉଛି କେମିତି ଏ ମନ୍ଦିର ରହିଛି। ତାର ସାଇଡ଼ରେ ସବୁ ମନ୍ଦିର କିଛି ରହିଛି। ମୁଁ ତ ଭିତରକୁ ଯାଇନି, ମାତ୍ର ବାହାର ଦୃଶ୍ୟ ସବୁ ଦେଖାଉଛି। କାମ ମଧ୍ୟ ଚାଲିଛି, ଏଟା ଫିନିସିଂ କାମ ବହୁତ ଜାଗାରେ ସବୁ ଚାଲିଛି। ଏଠାରେ ଯେଉଁ ସିମେଣ୍ଟିଂ ମଧ୍ୟ ରହିଛି, କାମ ଚାଲିଛି। ସାଇଡ଼ରେ ଏଗୁଡ଼ା ସବୁ ମନ୍ଦିର ଅଛି ଭଦ୍ରାବତୀର। ଦେଖନ୍ତୁ ଏ ମନ୍ଦିର କେମିତି ରହିଛି। ଆଉ ଭିତରକୁ ନେଇକି ଯିବି, ଏଠି କେମିତି କ'ଣ ଦୃଶ୍ୟ ରହିଛି। ଆମେ ଚାରିଜଣ ସାଙ୍ଗ ଏଠିକି ଆସିଛୁ। ଆମେ ବର୍ତ୍ତମାନ ଯିବା ଭଦ୍ରାବତୀ ମନ୍ଦିର ଭିତରକୁ ଯିବା, ଭିତରେ କେମିତି ସବୁ ରହିଛି ଦର୍ଶନ କରିବା। ଆସନ୍ତୁ। ଭିତରକୁ ଯିବା ପୂର୍ବରୁ କେମିତି ହାତୀ, ସିଂହ ଆଉ ହରିଣ ଏପଟର ଦୃଶ୍ୟ ରହିଛି, ଆଉ ଠିକ୍ ସେମିତି ଅପୋଜିଟ୍ ସାଇଡ଼୍ରେ ମଧ୍ୟ ରହିଛି ହାତୀ, ସିଂହ ଏବଂ ଗଣେଶର। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯିବା, ଦେଖିବା। ଦେଖନ୍ତୁ ସବୁ କେମିତି ଉପର ଚିତ୍ର ସବୁ ରହିଛି। ଆଉ ସବୁ ଯେଉଁ ଖୁଣ୍ଟି ଯେଉଁଟା ରହିଛି, ସ୍ତମ୍ଭ ଗୁଡ଼ାକ କେତେ କାରୁକାର୍ଯ୍ୟ ସବୁ ରହିଛି। ଏପଟରେ ମଧ୍ୟ କିଛି କାରୁକାର୍ଯ୍ୟ ରହିଛି। ରାତିର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଲାଇଟ୍ ସିଷ୍ଟମ୍ ରହିଛି, ସାଉଣ୍ଡ। ଆଉ ଏଇଠି ସବୁ ଖୁଣ୍ଟି ରହିଛି। କବାଟ, ଏ ଯେଉଁ କବାଟ ଅଛି ଦେଖନ୍ତୁ, କବାଟ ସବୁ କେମିତି ରହିଛି। ଏପଟରେ ମଧ୍ୟ କବାଟ, ଦୁଇଟି କବାଟ ବନ୍ଦ ହେଇଗଲେ କେମିତି ଲାଗୁଥିବ। ଏଇଟା ହେଉଛି ଭିତରର ଦୃଶ୍ୟ। ସାଇଡ଼ର ସବୁ ଦେବାଦେବୀ ଅଛନ୍ତି, ଗଣେଶ। ଆଲାଉ ନାହିଁ ଭିତରେ, ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଦୂରରୁ ଟିକେ ଇଏ କରିଦେଉଛି।
ଫ୍ରେଣ୍ଡସ୍, ମୁଁ କିଛି ଦୂରରୁ ରହି ଏ ମା ଭଦ୍ରାବତୀଙ୍କର ଫଟୋ ଆଣୁଛି, କେବଳ ଆପଣମାନଙ୍କୁ ଏଇ ମାଆଙ୍କର ଦର୍ଶନ ଦେବା ପାଇଁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ ଆପଣମାନେ ବି କରନ୍ତୁ, ମୁଁ ଯେମିତି କଲି। ମନ୍ଦିର ପଛପଟର ଏ ଦୃଶ୍ୟ ଦେଖନ୍ତୁ, ଏହା କେତେ ହାଇଟ୍ରେ ରହିଛି ମୁଁ ତ ଆପଣମାନଙ୍କୁ ସଠିକ୍ କହିପାରୁନି। ଚତୁଃପାର୍ଶ୍ୱରେ ଦେଖନ୍ତୁ କେମିତି କାରୁକାର୍ଯ୍ୟ ରହିଛି। ଆଉ ଏହା ବାହାରେ ଟାଉନ୍ ସିଟିର ଦୃଶ୍ୟ ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାରୁକାର୍ଯ୍ୟ ରହିଛି, ମୁଁ ଚତୁଃପାର୍ଶ୍ୱ ମନ୍ଦିର ଦୃଶ୍ୟ ଦେଖାଉଛି।
କେମିତି ସୁନ୍ଦର
ଆଉ ଯାହା ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି, ଏହା ହେଉଛି ଓଡ଼ିଶା କାରିଗର ଜଣେ ବନାଇଛନ୍ତି, ଓଡ଼ିଶା ଶିଳ୍ପୀମାନେ ଏଇଟା ବନେଇଛନ୍ତି ଏବଂ ରାଜସ୍ଥାନ ମଧ୍ୟ ଏଠି କିଛି ଶିଳ୍ପୀ ଅଛନ୍ତି। ଓଡ଼ିଶା ଶିଳ୍ପୀମାନଙ୍କର କମାଲ ଦେଖନ୍ତୁ।
ଏ ଯେଉଁ ହାତୀ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ମାର୍ବଲର ହାତୀ, ସମ୍ପୂର୍ଣ୍ଣ ମାର୍ବଲ ଅଛି, ମାର୍ବଲର ଏଟାକୁ ବନେଇଛନ୍ତି। ଆଉ ଆଗକୁ ମଧ୍ୟ ଦେଖୁଛି, ଏଠି ଯେଉଁଠି ଯେଉଁ ସିଂହଟା ଆପଣ ଦେଖୁଛନ୍ତି, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ମାର୍ବଲ। ଏଇଠି ଅନେକ ଜଙ୍ଗଲ ଅଛି, ଜଙ୍ଗଲର ସବୁ ଏଇ ସବୁ ହିଂସ୍ର ଜନ୍ତୁ ବାହାରକୁ ଆସନ୍ତି, ତେଣୁ ଏମାନଙ୍କର ଚିତ୍ର ଏଠା ସବୁ କରାଯାଇଛି।
ଏଇଟା ଦେଖନ୍ତୁ ହରିଣ। ଆମେ ଖୁଦ୍ ଯେଉଁଠି ରହୁଥିଲୁ ଚନ୍ଦ୍ରପୁର ଚାନ୍ଦାର, ସେଠି ମଧ୍ୟ ସନ୍ଧ୍ୟାରେ ଆମେ ହରିଣ ଦେଖିଛୁ, ଭାଲୁ ମଧ୍ୟ ଦେଖିଛୁ। ଦେଖନ୍ତୁ ଯେଉଁ ହାତୀ ରହିଛି, ଏଇଟା ପୁରା ମାର୍ବଲର ହାତୀ। ଆଉ ଏପଟ ସାଇଡ୍ ମଧ୍ୟ ଏଣ୍ଟ୍ରାନ୍ସ ଗୋଟେ ଦେଖନ୍ତୁ, ଏଗୁଡ଼ା ସବୁ।
ଏପଟରେ ଦେଖନ୍ତୁ କେତେ ମୋଟା ମୋଟା ମାର୍ବଲ, ଯେମିତି ପଥର ଭଳି ରହିଛି, କାଟିକି ବିଭିନ୍ନ ପ୍ରକାର ଆକୃତି, ବିଭିନ୍ନ ପ୍ରକାର ଚିତ୍ର ମାନେ ବନଉଛନ୍ତି।
ଏଇଗୁଡ଼ାକ ସବୁ କଟା ହେଉଛି, କାଟିକି ଏଗୁଡ଼ା ସବୁ ବନେଇବେ।
ଏଇଟା ହେଉଛି ବହୁତ ମୋଟା ମୋଟା ମାର୍ବଲ।
କାଟିକି ବନଉଛନ୍ତି।
ଦେଖନ୍ତୁ, ଏଠାରେ ହିଁ କାରିଗର ମାନେ କାଟିକି ବନଉଛନ୍ତି କେମିତି।
ଏଗୁଡ଼ା ସବୁ କାଟିକି ବନଉଛନ୍ତି।
ବର୍ତ୍ତମାନ ଆମେ ନାଗେଶ ମନ୍ଦିରକୁ ଆସିଛୁ। ଏପଟ ସାଇଡ଼ରେ ଦେଖୁଛନ୍ତି ଗୋଟେ ନାଗେଶ ମନ୍ଦିର, ଏପଟ ରୋଷେଇ ପ୍ରାୟ କରୁଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ଏଇଟାରେ ହିଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଗୋଟେ କୁପନ ଦେଉଛନ୍ତି ଏବଂ ସେଇଟାରେ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ସମ୍ମୁଖରେ ଦୃଶ୍ୟ, ଆଉ ଭିତରେ ଏଠି ମୋବାଇଲ ଫଟୋ ଉଠାଇବା ପାଇଁ ମନା ଅଛି, ତେଣୁ ଏଇ ବାହାରର ଦୃଶ୍ୟ ଆପଣମାନଙ୍କୁ ଖାଲି ଦେଖେଇଲି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ଭଦ୍ରାବତୀରେ ବୁଲୁଛୁ, ଆଉ ତାପରେ ଅଛୁ ଆମେ ଗୋଟେ ଗଣେଶ ମନ୍ଦିର ବୁଲିବା ପାଇଁ ଆସୁଛୁ। ଏଇ ଗଣେଶ ମନ୍ଦିରରେ ପ୍ରବେଶ କରୁଛୁ। ଦେଖନ୍ତୁ, ସମ୍ମୁଖରେ ତାଙ୍କର ବାହନ ମୂଷକ ଅଛନ୍ତି ଏବଂ ଏ ହେଉଛନ୍ତି ମହାପ୍ରଭୁ ଗଣେଶଙ୍କର ମୂର୍ତ୍ତି। ଏଇଟାକୁ ଆମେ ଦର୍ଶନ କଲୁ। ଆଉ ଏ ଭିଜିଟିଂ କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।